ଜୁହାର ମ୍ୟାଡ଼ାମ।
ନମସ୍କାର, ନମସ୍କାର। କେରକେଟା ନା ଏଇ ଜାଗାର ନା?
ଆଜ୍ଞା, सरकारी बोर्ड में तो 30 साल होला ई नाम को लिखा है, तो शायद पढ़ नहीं पारले।
ପଢ଼ିନି, ଟିକେ ଭେରିଫାଏ କରୁଥିଲି।
वेरीफाई? राउरे मीडिया कवरेज वाला है के?
ହଁ, ହେଲେ ଆପଣ କେମିତି ଜାଣିଲେ?
ଆଜ୍ଞା, नेहता दे हाँ नहीं जाना के आवी कि नहीं।
ଓ ଆଚ୍ଛା, ଆପଣ ତାହେଲେ ସେଇ ରବି କେରକେଟା କି?
नहीं, मैं रवि नहीं है, रवि और एक जना है।
ତ ଆପଣ କେମିତି ଜାଣିଲେ ମୁଁ ଆସିଛି ବୋଲି?
हेलो मैडम, ना छुटका मोर गांव, नाम उकार केरकेटा। यहाँ कवा हाइक दिले भी राजा घर तक चर्चा हो जाए। गोइट को का लूक कर रही।
ଓ, ତାହେଲେ ମୁଁ ଯୋଉ ମ୍ୟାଟର ପାଇଁ ଏ ଗାଁକୁ ଆସିଛି, ସେ ମ୍ୟାଟରଟା ପୁରା ଗାଁ ସାରା ଚର୍ଚ୍ଚା।
मैटर? ये गांव में तो फुकड़ी फूटे कुतना मैटर, और तुम कौन गोइट का कहतीस?
ହଉ ଛାଡ଼ ଛାଡ଼, ମତେ ଏଇଠୁ ଖାଲି ସେ ରବି କେରକେଟାର ଘର ରାସ୍ତାଟା ବତେଇ ଦିଅ।
मोई कह दिले का राउरे के मिल जाए। ई का तोर सरकार गली ना गांव में क्वार्टर है जब मैं तो के ऊपर क्वार्टर नंबर दमू।
ତମର ପ୍ରୋବ୍ଲେମ କ'ଣ? ସିଧା ସିଧା କଥା କହିବାର ଅଭ୍ୟାସ ନାହିଁ କି?
वेट का है कि मैडम, वो रवि केरकेटा संग बेस नहीं बने।
ଆଚ୍ଛା ହଉ, ତମେ ମତେ ତାର ଘର ରାସ୍ତା ତ କହିପାରିବ?
ठीक तो चला।
ଏଇଠୁ କେତେ ଦୂର ହବ?
वो 3-4 किलोमीटर हो जाए।
ଠିକ ଅଛି, ଚାଲ।
अच्छा मैडम, वो तोर बड़का वाला कैमरा को तो नहीं दिशा थे तोर ठान।
ଆରେ ଭାଇ, ମୁଁ ଗୋଟେ ୱେବ୍ ରିପୋର୍ଟର, ଆଉ ଘଟଣାର ସତ୍ୟାସତ୍ୟକୁ ଭେରିଫାଏ କଲା ପରେ ଯାଇ ମୁଁ ମୋ ସପୋର୍ଟ ଟିମ୍କୁ ଡାକିବି। ଆଉ ଆଜିକାଲିର ଏ ଛୋଟ ମୋଟ ନ୍ୟୁଜ୍ ପାଇଁ ତ ଆଇଫୋନ୍ ହିଁ ଯଥେଷ୍ଟ।
ठीक तब चला।
ଚାଲ।
मैडम, राउरे वो रवि के पास कौन खबर जाने के लिए जाती?
ନଥିଙ୍ଗ ଏକ୍ସଟ୍ରାଅର୍ଡିନାରୀ, ଏଇ କ୍ୟାଜୁଆଲ ନ୍ୟୁଜ୍ଟେ ଆଉ।
ही मामूली गोइट लगिन तो इतना दूर से आले।
ହଁ, ଏ ଗୋଟେ ଚିଠି ପଠେଇଥିଲେ ବାସ୍, ଅଳ୍ପ କିଛି ବ୍ରିଫଲି ଲେଖିଥିଲେ, ବାକି ତକ ଦେଖା ହେଲା ପରେ କହିବେ ବୋଲି କହିଛନ୍ତି।
वेट का है कि मैडम, खराब नहीं सोचबे तो मोर पासे भी गोटे खबर है।
ଖବର? କ'ଣ ଖବର କହିଲେ ଟିକେ?
तनिक अजीब है, लेकिन तो जन खबर के सुना थे ऊपर से तनिक अजीब।
ଆରେ ଆଜିକାଲି ଲୋକମାନେ ଯେମିତି ଲାର୍ଜର ଦ୍ୟାନ୍ ଲାଇଫ୍ ସିନେମା ଦେଖିବାକୁ ପସନ୍ଦ କରୁଛନ୍ତି, ଠିକ୍ ସେମିତି ଲାର୍ଜର ଦ୍ୟାନ୍ ଲାଇଫ୍ ନ୍ୟୁଜ୍ ଶୁଣିବାକୁ ବି ପସନ୍ଦ କରୁଛନ୍ତି।
बता मोले।
Carry on.
ठीक है मैडम, रोज बिहाने झाड़ा सिराई के बांध दे के जाए रहो, बोले ऊ दिन साइकिल में चढ़ के ऊ पहन दे के जाए रहो तो बेरा आगे बाटे को तनिक अजीब अजीब लग रहा।
ତାପରେ?
फिर मैं डर डर के पोखरी पास गेलो, छाती में एक छाती सांस लेके। फिर जोन मैं देखलो ना मैडम, को गाइड पाट गलो।
ଆଚ୍ଛା, କ'ଣ ଦେଖିଲ ତମେ?
वो जो दूसरा धरती का आदमी मन नहीं रहन की तो कहा।
ସ୍ପେସସିପ୍।
हाँ, वो जिनिस गो।
ଆଚ୍ଛା, ଆଉ କ'ଣ ଦେଖିଲ ତମେ?
वो गोटे आदमी नहीं, हाँ गोटे आदमी मन दूरे खाए रहे।
ତମେ ମତେ ଡ୍ରାଫ୍ଟ ଡିଟେଲ୍ସ କହିଚାଲ, ମୁଁ ମୋର ଫିକ୍ସନ୍ ଟିମ୍କୁ କହିକି ବଢ଼ିଆ BGM ଦେବି ଏଇ ସିନ୍ ଉପରେ।
BGM? BGM का है के?
ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍। କହିଚାଲ, କହିଚାଲ।
का तो कहूँ, मैं तो पूरा डायर के हनुमान चालीसा जाए के मुदाय हूँ आओ।
ଆଚ୍ଛା, मैं ଏ କଥା ଗାଁରେ କାହାକୁ ବି କହିନ?
का कहूँ, सब मन सोच में कि गंजाई निशा में ई बात ऊ बात गोइड बनात रहे।
ଗଞ୍ଜେଇ ନିଶାର ସିନା ଜଣଙ୍କୁ ଭୁଲ ଦେଖାଯାଇପାରେ, ହେଲେ ଦି ଦି ଜଣଙ୍କୁ କେମିତି?
ମାନେ?
ରବି କେରକେଟା ଏକ୍ଜାକ୍ଟଲି ଏଇ କଥା ଗୁଡ଼ାକ ସେ ଚିଠିରେ ସବୁ ଲେଖିଛନ୍ତି।
ओ, वो बात मोर रंग नहीं, सत बात है कि।
ଆବସଲ୍ୟୁଟଲି ରାଇଟ୍। ଆଚ୍ଛା ଛାଡ଼, ଏଇଠୁ ସେ ରବି କେରକେଟାର ଘର କେତେ ଦୂର?
पागरा नहीं, आओ 2 किलोमीटर हो जाए।
ଆଉ ବନ୍ଧ?
पोखरी 4-5 किलोमीटर हो जाए।
ଠିକ୍ ଅଛି, ରବି କେରକେଟା ସହିତ ଆଜି ମିଟିଂ କ୍ୟାନସଲ୍, ଆମେ ସେ ବନ୍ଧକୁ ଯିବା।
माने?
ସିମ୍ପଲ୍, ମୁଁ ଯେଉଁ ନ୍ୟୁଜ୍ ପାଇଁ ଆସିଥିଲି ସେ ନ୍ୟୁଜ୍ ତ ମୋତେ ମିଳିଗଲା। ଆଉ ସେଠିକି ଯାଇକି ସେ କାହାଣୀଟା ଶୁଣିକି ମୋ ଟାଇମ୍ ୱେଷ୍ଟ କାହିଁକି କରିବି?
हाँ, वो बात भी ठीक।
ଦେଖ, ତମକୁ କ'ଣ ଦରକାର କହିଲ? ଆରେ ଏବେ ଯେଉଁ ନ୍ୟୁଜ୍ଟା ଏବେ କ୍ରିଏଟ୍ ହବ ସେଥିରେ ତମର ବାଇଟ୍ ଯିବ, ଆଉ ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ୍ ବାଲା ଆସିକି ତମକୁ ହିଁ ଖୋଜିବେ।
सत्य? और रावरे कर कोनो फायदा हुई कि नहीं?
ମୋର ତ ଫାଇଦା ହିଁ ଫାଇଦା। ଏକ ତ ଏକ୍ସକ୍ଲୁସିଭ୍ ଷ୍ଟୋରି ପଛରେ ପ୍ରମୋସନ୍ ତ ପ୍ରମୋସନ୍, ତା ସହିତ ଭଲ ଖର୍ଚ୍ଚ ପାଣି ବି ମିଳିଯିବ। ବାସ୍ ତମକୁ ଟିକେ କଥାଟାକୁ ଏକ୍ଜାଗରେଟ୍ କରି କହିବାକୁ ପଡ଼ିବ। I mean ଟିକେ ବନେଇ ଚନେଇ କହିବାକୁ ପଡ଼ିବ।
ठीक है मैडम, जैसा रावरे कहा।
ଓକେ, ଚାଲ।
चल।
ନମସ୍କାର ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଇଏ ହେଉଛି ସେଇ ଜାଗା ଯେଉଁଠି ଧରାପୃଷ୍ଠରେ ଅବତରଣ କରିଥିଲେ ଅଲଗା ଗ୍ରହର ଯାତ୍ରୀମାନେ। ଆସିଥିଲେ ଏକ ବିରାଟ ବାହନରେ, ଦେଖିବାକୁ ଠିକ୍ ଏକ ସ୍ପେସସିପ୍ ପରି। ଆଜ୍ଞା ହଁ, ଯେମିତି ଶୁଣିଥିଲେ ଓ ଦେଖିଥିଲେ ସିନେମାରେ, ଆଜି ସତସତିକା ଦୁନିଆରେ ଆବିର୍ଭାବ ହେଇସାରିଛନ୍ତି ଏଲିୟନ୍। କେଉଁ ଦୁନିଆରୁ ଆସିଲ ବନ୍ଧୁ? ଆମ ସହ ଉପସ୍ଥିତ ଅଛନ୍ତି ଘଟଣାର ଜଣେ ଏକ୍ସକ୍ଲୁସିଭ ମୁଖସାକ୍ଷୀ, ଯିଏ ସକାଳୁ ସକାଳୁ ଝାଡ଼ା ଉଠିବା ପରେ ପ୍ରତ୍ୟକ୍ଷଦର୍ଶୀ ସାଜିଥିଲେ ଏହି ଅଦ୍ଭୁତ ଘଟଣାର। ହଁ, ତ ଆପଣ ଆଉ କ'ଣ କ'ଣ ଦେଖିଲେ ଆମ ଦର୍ଶକ ବନ୍ଧୁଙ୍କୁ କୁହନ୍ତୁ।
मैडम, रावरे जैसन खा ले उसन काम हो की?
ବେ ୟାର, କେତେ ବଢିଆ ଇଣ୍ଟ୍ରୋଟା ଯାଉଥିଲା, ପୁରା ବର୍ବାଦ କରିଦେଲୁ। ୱାନ୍ ସଟ୍ ହେଇଥାନ୍ତା ପୁରା। ସିଟ୍।
मैडम, का कमु मुके साफ साफ कह दे।
ଶୁଣ, ମୁଁ ତମକୁ ଯାହା ବି କହିବି ତମେ ହଁ ରେ ହଁ, ନା ରେ ନା କହିବ। କ୍ଲିୟର?
अच्छा।
ଓକେ, ଆଉ ଥରେ ନେବା ସଟ୍ଟା। ନମସ୍କାର, ସ୍ୱାଗତ ଜଣାଉଛି ୱେବ୍ ମିଡିଆ 24 ଏକ ଚାଞ୍ଚଲ୍ୟକର ରିପୋର୍ଟକୁ। ଆଜି ମୁଁ ଅଛି କେରକେଟାରେ, ଯେଉଁ କେରକେଟା ସାଜିଛି ଏଲିଏନ୍ ମାନଙ୍କ ଗନ୍ତବ୍ୟସ୍ଥଳ। ଆଜ୍ଞା ହଁ, ଜଣେ ପ୍ରତ୍ୟକ୍ଷଦର୍ଶୀ ବର୍ତ୍ତମାନ ମୋ ସହ ଅଛନ୍ତି, ଯିଏକି ସକାଳୁ ସକାଳୁ ଉଠି ମଳତ୍ୟାଗ କରିବା ସମୟରେ ଜଣଙ୍କ ଆଭାସ ପାଇଥିଲେ ଏବଂ ସେ ଯାହା ଦେଖିଥିଲେ ତାହା ଯେ କେହି ବି ଦେଖିଥିଲେ ନିହାତି ଭାବରେ ସେଠି ବେହୋସ ହେବାଟା ନିଶ୍ଚୟ। କିନ୍ତୁ ସେ ବାହାଦୁରୀ ଦେଖାଇ ପାଖକୁ ଯାଇଥିଲେ ଏବଂ ଦେଖିଥିଲେ ଭିନ୍ନ ଏକ ପ୍ରାଣୀକୁ, ମାନେ ଏଲିଏନ୍କୁ। ଏବଂ ୟା ପରେ ଏଲିଏନ୍ ଆଙ୍କ ପାଖକୁ ଆସି ଭ୍ରାତୃତ୍ୱ ଏବଂ ପ୍ରେମର ଏକ ନୂତନ ପରିଭାଷା ଶିଖାଇଥିଲେ। ମାନବ ସମାଜକୁ ଏକ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ମଧ୍ୟ ପ୍ରଦାନ କରିଥିଲେ ଏବଂ ଶେଷରେ ବିଦାୟ ନେଇଥିଲେ। ଜାଣିବାକୁ ଚାହୁଁଛନ୍ତି କି ସେ ବାର୍ତ୍ତା କ'ଣ? ଜାଣିବାକୁ ଚାହୁଁଛନ୍ତି କି ସେ ଶିକ୍ଷା କ'ଣ? ତେବେ ଚାଲନ୍ତୁ ପଚାରି ବୁଝିବା।
मैडम, रावरे जैसन कहले उसन तो कुछ हो ही नहीं।
ଆବେ ତୁ ପାଗଳଟା କିରେ? ସେତେବେଳେ ମୁଁ କ'ଣ ତେଲୁଗୁରେ କହୁଛି? ଆରେ ଆଜିକାଲି ନ୍ୟୁଜ୍ର ଡେଫିନେସନ୍ ମାନେ ହେଉଛି ସତ କମ୍ ମିଛ ବେଶୀ। ଆଉ ଯେମିତି ମସଲା ବିନା ତରକାରୀ ସ୍ୱାଦହୀନ, ସେମିତି ମିଛ ବିନା ସତଟା ବି ଗୋଟେ ସ୍ୱାଦହୀନ ଜିନିଷଟା। ତୁ ସତ କହିବାକୁ ଚାହୁଁଛୁ ନା? ତୁ ସତ କହିବାକୁ ଚାହୁଁଛୁ ନା? କିନ୍ତୁ ଏ ଦୁନିଆ ତୋ ମିଛ ଶୁଣିବା ପାଇଁ ଅପେକ୍ଷା କରିଛି। ଆଉ ଆଜିକାଲି ଛୋଟ ମୋଟ ନ୍ୟୁଜ୍ରେ ଅଧିକ ମିଛ କହିବାରେ ସାଟିସ୍ଫ୍ୟାକ୍ସନ୍ ବି ମିଳୁଛି ୟାର।
लेकिन मुझे सात गढ़ को ही काफी।
ମୁଁ 200 କିଲୋମିଟର ଟ୍ରାଭେଲ କରିକି ଆସିଛି ତୋର ଏଇ ବକଚୋଦି ଶୁଣିବାକୁ ଏଠି। ଛାଡ଼, କେରକେଟା ଘରଟା କେତେ ବାଟ ମତେ ଏଠୁ କହିଦେ, ମୁଁ ପଳେଇ।
पागरा नहीं, ଆଉ 2 किलोमीटर हुई।
ହଉ, ଚାଲ ମୋ ସହିତ।
नहीं नहीं, मैं नहीं जाब। वो रवि केरकेटा संग मोर छत्तीसगढ़ आकड़ा हो, बेकार हाथ उठ उठा जाए।
Sure, as your wish. କିନ୍ତୁ ଶୁଣ, ୱେବ୍ ନ୍ୟୁଜ୍ ଚାଲେ କ୍ଲିକ୍ ବ୍ୟାଟ୍ ଉପରେ, ହେଲା? ଆଉ ଆଜିକାଲି 6 ବର୍ଷିଆ ଅନାଥ ଛୁଆଙ୍କ ଦୁଃଖମୟ କାହାଣୀ ଶୁଣିବାଠୁ ଅଧିକ ଦିଅର ଭାଉଜର ଅନୈତିକ ପ୍ରେମ କାହାଣୀ ବିଷୟରେ ଶୁଣିବା ପାଇଁ ଲୋକମାନେ ଅଧିକ ପ୍ରିଫର କରୁଛନ୍ତି। ଆଉ ଯଦି ସେମାନେ ଅଧିକ ତାକୁ ଶୁଣିବାକୁ ପ୍ରିଫର କରୁଛନ୍ତି, ତାହେଲେ ଆମେ ଦେଖେଇବାଟା ଅପରାଧ ବି ନୁହେଁ। ଆସୁଛି।
देखा लाए मैडम, साथ कर परिमाण कभी बदल नहीं पारे। आओ तो।
ରବି ବାବୁ, କେରକେଟା ବାବୁ।
हाँ, आवत हो। हाँ, का होलक?
ଆଜ୍ଞା, ରବି ବାବୁ ଅଛନ୍ତି କି? ମୁଁ ସହରରୁ ଆସିଥିଲି।
हाँ, ଭିତରେ ଆवा।
ଆଜ୍ଞା।
ये तो हाँ, ई रवि मोर बड़ भाई दिला कितबार टाइम होई के खुदकुशी कर देलक। और
ମୁଁ ଆକ୍ଚୁଆଲି ଗୋଟେ ନ୍ୟୁଜ୍ ରିପୋର୍ଟର। ରବି ବାବୁ ଗୋଟେ ଚିଠି ଲେଖିଥିଲେ, ବାସ୍ ସେଇ ବିଷୟରେ କଥା ହେବା ପାଇଁ ଆସିଛି।
एकेठो चिट्ठी? भाई तो तोहर पासे बहुत चिट्ठी लिखल है, तोहर पासे का एकेठो खाली चिठी पहुंचा है? हाँ, माफ कर देवे, गुटे आखिरी चिट्ठी बाकी रही जाई रहा, लायरी देवथो रहा।
ଜାଣିଥିଲି ଆପଣ ନିଶ୍ଚୟ ଆସିବେ, କିନ୍ତୁ ଜାଣିନଥିଲି ଏତେ ବିଳମ୍ବ କରିଦେବେ ବୋଲି। ଅବଶ୍ୟ ଏ ଚିଠି ଯଦି ଆପଣ ପଢ଼ୁଥିବେ, ମୁଁ ଏ ଦୁନିଆରେ ନଥିବି। ମୁଁ ରବି କେରକେଟା, ଜଣେ ଯୁବଚାଷୀ। ଅନେକ ରୋଜଗାର ପନ୍ଥାକୁ ଆଡ଼େଇ ଦେଇ ପିତୃପୁରୁଷ ଛାଡ଼ି ଯାଇଥିବା ଜମିକୁ ଅମଳ କଲି। ହେଲେ ଜାଣିନଥିଲି ଋଣଭାରରେ ମୁଣ୍ଡଟା ନଇଯିବ ବୋଲି। ପ୍ରତିଦିନ ବ୍ୟାଙ୍କରୁ କଲ୍, ଲେଟର, ଏମିତିକି ବେଳେବେଳେ ଧମକ ଚମକ ଆସିବାରେ ଲାଗିଲା। ଆରେ ସମୟ ତ ହେଇଛି ବଦଳିବା ପାଇଁ, ହେଲେ ଜାଣିନଥିଲି ଏତେ ଶୀଘ୍ର ବଦଳିଯିବ ବୋଲି। ମୁଣ୍ଡ ଉପରେ ଗୋଟେ ଭଉଣୀ, ଭଉଣୀର ବାହାଘର ଚିନ୍ତା। କ'ଣ କରିବି ଭାବି ଭାବି ମୁଣ୍ଡରେ ଗୋଟେ ବୁଦ୍ଧି ଜୁଟିଥିଲା, ଗଣମାଧ୍ୟମ। ଆରେ ଆଜିକାଲି ତ ଛୋଟରୁ ଛୋଟ ନ୍ୟୁଜ୍କୁ ବି ଗଣମାଧ୍ୟମ ବଢ଼ିଆ ଭାବରେ ସଜେଇକି ଦେଖାଉଛି। ମୋର ତ ଏକ ଅନୁରୋଧ ମାତ୍ର। ମୁଁ ଚିଠି ଲେଖି ଆରମ୍ଭ କଲି। 12ଟି ଚିଠି ଲେଖିବା ପରେ ମଧ୍ୟ ଆଶା ଛାଡ଼ି ନଥିଲି। ଲେଖାର ଅବଧି 25ଟି ଚିଠି ଯାଏଁ ଗଲା, ହେଲେ ବି ଆଶା ଭାଙ୍ଗି ନଥିଲା। କିନ୍ତୁ ଆଶା ସେତେବେଳେ ଭାଙ୍ଗିଗଲା ଯେତେବେଳେ ଆପଣଙ୍କ ପ୍ରାଇମ୍ ଟାଇମ୍ ନ୍ୟୁଜ୍ରେ ଚର୍ଚ୍ଚାର ବିଷୟ ସାଜିବାକୁ ଲାଗିଥିଲା ଜଣେ ବଡ଼ ସେଲିବ୍ରିଟିଙ୍କ ବାହାଘର ଭୋଜିରେ ସୁସ୍ୱାଦୁ ହୋଇନଥିଲା ମଟନ୍ ତରକାରୀ। ଆଉ ଏପଟେ ଦିନ ରାତି ମୋ ଯନ୍ତ୍ରଣା, ମୋ କଷ୍ଟ, ମୋ ଦୁଃଖ ଗୋଟେ ପାହାଡ଼ ବାଗିଆ ଧୀରେ ଧୀରେ ଆହୁରି ଲଦି ହେଇଯାଇଥାଏ। ଚିଠି ଉପରେ ଚିଠି, ସାହାଯ୍ୟ ଉପରେ ସାହାଯ୍ୟ ମାଗି ଚାଲିଥାଏ ଏବଂ ଶେଷରେ ଏକମାତ୍ର ଉପାୟ ଆତ୍ମହତ୍ୟା। ହେଲେ ଭାବିଲି ଗୋଟେ ଛୋଟ ଚିଠି ଲେଖିବି, ମୋ ଦୁଃଖ ଉପରେ ନୁହେଁ, କିନ୍ତୁ ଏମିତି ଗୋଟେ କଥା ଉପରେ ଯେଉଁ କଥାର ସତ୍ୟାସତ୍ୟ କେବଳ ନକଲି ଦୁନିଆରେ ଏବଂ ସିନେମାରେ। ହେଲେ ଜାଣିନଥିଲି 30ଟା ଗୁରୁତ୍ୱପୂର୍ଣ୍ଣ ଚିଠି ଦାବି ହେଇ ରହିଯିବ, କିନ୍ତୁ ଚର୍ଚ୍ଚାର ବିଷୟ ପାଲଟିଯିବ କେଉଁ ଦୁନିଆରୁ ଆସିଲ ବନ୍ଧୁ। ଧନ୍ୟବାଦ ଗଣମାଧ୍ୟମ, ଆମ ଚତୁର୍ଥ ସ୍ତମ୍ଭ।
ହ୍ୟାଲୋ ସାର୍, ମୁଁ ସୋନାଲିକା। ମୋ ପାଖରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ଟା ଅଛି, ଆଉ ଆପଣଙ୍କୁ ଏନି ହାଉ ଏଇଟା ଟେଲିକାଷ୍ଟ କରିବାକୁ ପଡ଼ିବ।
କ'ଣ ଭାଉଜ ଦିଅର?
ନାଇଁ ସାର୍।
ନା ସେ ଯୋଉ ଶାଳୀ ଭିଣେଇ, ଆଉ ନା ସେ ଯୋଉ ଝିଅଟା ଉଠିଗଲା ଧାରଣାରେ ବସିଥିଲା? ଆରେ ଏମିତିଆ କିଛି ନ୍ୟୁଜ୍ ଅଛି ତ?
ନାଇଁ ସାର୍, ଜଣେ ଚାଷୀ ଆତ୍ମହତ୍ୟା କରିଦେଇଛି।
ଚାଷୀ ଆତ୍ମହତ୍ୟା? ଚାଷୀ ତ ହେଇଛି ଆତ୍ମହତ୍ୟା କରିବା ପାଇଁ। ଆଉ ଏଇ ନ୍ୟୁଜ୍ର ଟ୍ରେଣ୍ଡ ତ କେବେଠୁ ସରିଗଲାଣି। ଶୁଣ, ସେ ଯୋଉ ଇନଷ୍ଟାଗ୍ରାମର ଗୋଟେ ବହୁତ ବଡ଼ ଇନଫ୍ଲୁଏନ୍ସର, କ'ଣ ତ ତା ନାଁ, ଯୋଉ 650K follower ଅଛି ତାର?
ଏଲୋନ୍ ଗର୍ଲ ମାମୁନ।
ହଁ, ସେ ଯୋଉ ଆଲୋନ୍ ଗାର୍ଲ ମାମୁନି। ହଁ, ତ କଥା କ'ଣ ନା ସେ 6 ନମ୍ବର ପାଖରେ ରିଲ୍ ଗୋଟେ ବନଉ ବନଉ ତା ଗୋଡ଼ଟା ଖସିଗଲା ଆଉ ତା ଗାଣ୍ଡିଟା ଖୁବ୍ ଜୋରରେ ମାଡ଼ ହେଇଗଲା। ତ ଅନ୍ ବିହାଫ୍ ଅଫ୍ ଫଲୋଅର୍ସ ତା ପାଇଁ ଗୋଟେ ୱିସିଂ ପୋଷ୍ଟ ରେଡ଼ି କର। We wish your speed recovery, get well soon Mamuni.